ଧାମନଗରରେ ଅନୁକମ୍ପା ଭୋଟରେ ବିଜେପି ବିଜୟ ଲାଭ କରିଛି। ଆର୍ ଆମର ପଦ୍ମପୁରଟା ହେଉଛି ବିଜେଡ଼ିର ଗଡ଼। ଧାମନଗରରେ ଥରେ ମାତ୍ର ଏଇଟା ମାନେ ଜିତିଥିଲା, ଯେଉଁଟାକି ମାନେ 2019ରେ ଜିତିଥିଲା ବିଜେପି। କିନ୍ତୁ ଏଇଟା ହେଉଛି ଧାମନଗର ଅଲଗା ପଦ୍ମପୁର ରାଜନୀତି ଅଲଗା। ଏଠି ବିଜୟ ବରିହା ବାରମ୍ବାର ମାନେ 5 ଥର ଜିତିକି ବିଜୟ ଲାଭ କରିଛନ୍ତି। ବିଜେଡ଼ିର ଗୋଟେ ଏଇଟା ଗଡ଼। ଏଠି ଆମର ଆଦିବାସୀ ସଂଖ୍ୟା ପାଖାପାଖି ଲାଖେ ଅଛନ୍ତି। ଆର୍ ଆଦିବାସୀ ଭାଇମାନଙ୍କର ଆଶୀର୍ବାଦ ସବୁବେଳେ ବିଜୁ ଜନତା ଦଳ ପ୍ରତି ଏଠି ଅଛି। ଆର୍ ଏଠି ଆମର ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିଲୁଣି, ଆମର ଏଠି ମାନେ ବିଜୁ ଜନତା ପ୍ରତି ପ୍ରବଳ ଜନସମର୍ଥନ ଅଛି। ଆଉ ବିଜେଡ଼ି ପଦ୍ମପୁର ନିଶ୍ଚୟ ଆମର 1 ନମ୍ବର ନିର୍ବାଚନରେ ପଦ୍ମପୁର ଓଡ଼ିଶାର ଏଠି ବିଜୟ ନିଶ୍ଚୟ ଲାଭ କରିବ। ଦେଖନ୍ତୁ, ମୁଁ ଗୋଟେ ସାଧାରଣ ବିଜୁ ଜନତା ଦଳର ସାଧାରଣ କର୍ମୀ। ମୁଁ କେତେବେଳେ ନିଜକୁ ନେତା ବୋଲି ମନେ କରେ ନାହିଁ। ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇକରି କାମ କରେ ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ମାନେ ଆମର ଯୋଜନା ଆରମ୍ଭ କରୁଛୁ। ପ୍ରତ୍ୟେକ ଲୋକଙ୍କୁ ଭେଟିବାକୁ, ଆମେ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଲୋକଙ୍କୁ ଭେଟିକିରି ଆମେ ତାଙ୍କୁ ବିଜୁ ଜନତା ଦଳର ମାନେ ବିକାଶ ଧାରାରେ ଆଗକୁ ନେବା ଲାଗି। ଆଉ ଆମର ମାତ୍ର ଦେଢ଼ ବର୍ଷ ଅଛି ନିର୍ବାଚନକୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, 458 କୋଟି ଟଙ୍କା ନୂଆ ପ୍ରୋଜେକ୍ଟ ଦେଇଛନ୍ତି। ଆଉ ବି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁ ବି ଅସୁବିଧା ଅଛି ସବୁ ନୋଟ୍ କର, ଏ ସବୁ ଜିନିଷ ଆମେ କରେଇଦେବୁ ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି। ସେମିତି ହିସାବରେ ଆମେ ନିର୍ବାଚନ ରଣନୀତି ଓହ୍ଲାଉଛୁ।
ଦେଖନ୍ତୁ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ପରବର୍ତ୍ତୀ ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ଅନେକ ଦିନ ଧରିକିରି ଭାରତୀୟ ଜନତା ପାର୍ଟିରେ କାମ କଲି। କିନ୍ତୁ ପ୍ରକୃତରେ ଯେଉଁ ସମ୍ମାନ ମିଳିବା କଥା ଭାରତୀୟ ଜନତା ପାର୍ଟିରେ, ସେ ସମ୍ମାନ ସେତେବେଳେ ମିଳିଲାନି। ଯେତେବେଳେ ମୁଁ, ଆପଣମାନେ ଜାଣିଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ମୁଁ କାମ କରିକି ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟ ଦିଲେଇଥିଲି ମୁଁ। ନିଶ୍ଚିତ ଭାବରେ ସେତେବେଳେ ପ୍ରଦୀପ ପୁରୋହିତଙ୍କର ଜିତିବା ପଛରେ ମୋର ପ୍ରମୁଖ ଭୂମିକା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିତି ସାରିଲା ପରେ ଯେଉଁଭଳି ଭାବରେ ମୋ ଉପରେ ପ୍ରତାରଣା କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଦୀପ ପୁରୋହିତଙ୍କ ତରଫରୁ, ସେ ସବୁକୁ ଦେଖିକିରି ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଛିଡ଼ା ହେଲି। ଆପଣମାନେ ଭଲ କରି ଜାଣିଛନ୍ତି, ଆମର ନିର୍ବାଚନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଲି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଲା ପରେ ଆପଣମାନେ ଦେଖିଛନ୍ତି ଅବସ୍ଥା କ'ଣ ହେଲା ଭାରତୀୟ ଜନତା ପାର୍ଟିର। ପ୍ରଦୀପ ପୁରୋହିତ ହାରିଗଲେ। ହାରିଗଲା ପରେ ଏବେ ପୁଣି ଥରେ ମୋ ଉପରେ ଭାରତୀୟ ଜନତା ପାର୍ଟି ଆସ୍ଥା ବିଶ୍ୱାସ ପ୍ରକଟ କଲା। ଆଉ ମୁଁ ମଧ୍ୟ ମୋର ଆସ୍ଥା ବିଶ୍ୱାସ ପ୍ରକଟ କରିକି ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି। କିନ୍ତୁ ଦୁଃଖର କଥା ଯେ ସେଠି ଗଲା ପରେ ଯେଉଁଭଳି ଭାବରେ ସେଠି ଅନଭିଜ୍ଞ ଲୋକମାନଙ୍କର ପତିଆରା ଅଛି, ଯେଉଁଭଳି ଭାବରେ ସେଠି ଅନଭିଜ୍ଞ ଲୋକମାନେ ଯେଉଁଭଳି କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତାରଣା କରିକରି ଯେଉଁଭଳି ଭାବରେ ସେମାନେ ନିଜର ମନମୁଖୀ ଚଳେଇଛନ୍ତି, ସେ ସବୁକୁ ଦେଖିକରି ମୋତେ ପୁଣି ଥରେ ମୋର ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା। ଆର୍ ତାର ପ୍ରକୃତ କାରଣ ଯେ ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ନିର୍ବାଚନରେ ଛିଡ଼ା ହେଲି, ପ୍ରାୟ 5000 ଭୋଟ ବି ପାଇଲି। ସେତେବେଳେ ମୋ ସାଥିରେ ହଜାର ହଜାର ଲୋକ ଏ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ହେଇଥିଲେ। ଆଉ ସେମାନଙ୍କର ବିକାଶ କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟିରେ ରହିଲେ ସେସବୁ କରାଯାଇପାରିବ ନାହିଁ, ସମ୍ଭବ ନୁହେଁ। ତ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟିରେ ତ ହେଇପାରିବନି। ତାପରେ ମୁଁ ଚିନ୍ତା କଲି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜ୍ୟରେ ଶାସନରେ ଅଛି, କ୍ଷମତାରେ ଅଛି। ବିଜୁ ଜନତା ଦଳର ଯେଉଁ ବହୁମୁଖୀ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକରି, ଆଉ ଏଠି ଯେଉଁ ଲୋକାଲ ନେତା ଅଛନ୍ତି ଆମର ମାନ୍ୟ ସୁଶାନ୍ତ ସିଂ, ନିଶ୍ଚିତ ଭାବରେ ତାଙ୍କର ଏ ଅଞ୍ଚଳ ପ୍ରତି ଯେଉଁ ଦରଦ ଅଛି, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଦରଦ ଅଛି, ଏ ଅଞ୍ଚଳର ବିକାଶ କରିବା ପାଇଁ ସୁଶାନ୍ତ ସିଂ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେ ସବୁ ଜିନିଷକୁ ମୁଁ ଦେଖିକି ଅଞ୍ଚଳର ବିକାଶ ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଟା ରାଜନୀତି ନୁହେଁ। ଭାରତୀୟ ଜନତା ପାର୍ଟି ହାରିବାରେ ମୋର ଭୂମିକା ଯେତିକି ଥାଉ ନା କାହିଁକି, ଭାରତୀୟ ଜନତା ପାର୍ଟିର ଭୂମିକା ତାଠୁ ଅଧିକ ଥିଲା। ସେ ନିଜେ ଚାହୁଁଛି ବୋଧହୁଏ ନିଜେ ହାରିବାକୁ। ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଅଞ୍ଚଳ ପ୍ରତି ପ୍ରତାରଣା କରୁଛନ୍ତି, କାର୍ଯ୍ୟକର୍ତ୍ତା ପ୍ରତି ପ୍ରତାରଣା କରୁଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରୁଛନ୍ତି, ସେ ସବୁ ଜିନିଷ ପାଇଁ ସେ ଭାରତୀୟ ଜନତା ପାର୍ଟି ନିଜେ ହାରିବା ପାଇଁ ପ୍ରୟାସ କରୁଛି, ନିଜେ ହାରିବା ପାଇଁ ପ୍ରୟାସ କରୁଛି। ଆଉ ସେଥିରେ କାହାରି କିଛି କହିବାର ନାହିଁ। ଆଉ ମୁଁ ଆସିଲା ପରେ, ବିଜୁ ଜନତା ଦଳରେ ଯୋଗ ଦେଲା ପରେ ଭାରତୀୟ ଜନତା ପାର୍ଟି ଏଠି ପ୍ରଦୀପ ପୁରୋହିତ ନିଶ୍ଚିତ ଭାବରେ ହାରିବେ। ଆପଣ ଦେଖୁଥିଲେ ଦିନେ ପରେ ଆଗରୁ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍ ସେଥିରୁ ଜଣାପଡ଼ୁଛି।
ତାଙ୍କର ହାରିବାର ଭୟଟା ତାଙ୍କୁ ଘାରିଛି ନିଶ୍ଚିତ ଭାବରେ। ସେ ସେଥିପାଇଁ ନିଶ୍ଚୟ ଏଠି ହାରିବେ, ଏଥିରେ କହିବାର ଦ୍ୱିମତ ହେବାର କିଛି ନାହିଁ। ଆଉ ସେ ନିଜେ ମଧ୍ୟ ଜାଣି ସାରିଲେଣି ଯେ ଆମେ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତ ଏଠି ହାରିବୁ। ସେ ସବୁ ଜିନିଷ ସେମାନେ କ୍ଲିଅର ହେଇସାରିଲେଣି। ବିଜୁ ଜନତା ଦଳ ଏଠି ଜିତିବା 100% ଗ୍ୟାରେଣ୍ଟି। ଆଉ ଏଠି ବିଜୁ ଜନତା ଦଳ ନିଶ୍ଚୟ ଜିତିବ। ତାର କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକଳାପ ଅଛି, ଯେଉଁ ପଦ୍ମପୁର ପ୍ରତି ଦରଦ ଅଛି, ଯେଉଁ ପଦ୍ମପୁର ପ୍ରତି ତାଙ୍କର ବିକାଶ କାର୍ଯ୍ୟ ଅଛି, ଯେମିତି ଆପଣ ଦେଖୁଥିଲେ ଭିତରେ ସେ 488 କୋଟି ଟଙ୍କା ସେ ଘୋଷଣା କରିସାରିଛନ୍ତି। ନିଶ୍ଚିତ ଭାବରେ ଏଠି ସେ ବିଜୁ ଜନତା ଦଳ ଜିତିବାରେ କେହି ଅଟକାଇ ପାରିବେ ନାହିଁ।